Good afternoon, everyone. ଶୁଭ ଅପରାହ୍ନ। Thank you, viewers. ରାମଚନ୍ଦ୍ରଙ୍କର 14 ବର୍ଷ ଯେମିତି ବନବାସ ଥିଲା, ବିଶ୍ୱାସ କରାଯାଏ ଆମ ଜୀବନରେ ପ୍ରାୟ ସବୁ ଖରାପ ସମୟ ମିଶିଲେ 14 ବର୍ଷ ହେବ, ବିଶ୍ୱାସ କରାଯାଏ। ତେଣୁ ଖରାପ ସମୟ ଆସିବା ସ୍ୱାଭାବିକ, ସେ ନାରାୟଣ ହୁଅନ୍ତୁ ବା ନର ହୁଅନ୍ତୁ। ସେ ଖରାପ ସମୟରେ ତିନିଟା କଥା ଜଣାପଡ଼େ। ସେହି ସମୟରେ ଜଣାପଡ଼େ ପରିବାରର ବା ସମ୍ପର୍କୀୟମାନଙ୍କ ଭିତରେ କିଏ ଆମର ପ୍ରକୃତରେ ନିଜର। ସେହି ସମୟରେ ଜଣାପଡ଼େ ଆମର ପ୍ରକୃତ ବନ୍ଧୁ କିଏ। ଆଉ ସେହି ସମୟରେ ହିଁ ଜଣାପଡ଼େ ଆମର ଗୁପ୍ତ ଶତ୍ରୁ କିଏ, ସିକ୍ରେଟ୍ ଏନିମି କିଏ। ସେ ପରିବାରର ହେଉ, ପଡ଼ୋଶୀ ହେଉ, ବାହାର ଲୋକ ହେଉ ବା ସମ୍ପର୍କୀୟ ଭିତରେ ହେଉ, ସିକ୍ରେଟ୍ ଏନିମି କିଏ ଜଣାପଡ଼େ। ଏସବୁ ଭଲ ସମୟରେ ଜଣାପଡ଼େନି। ତୋଷାମଦକାରୀମାନେ ଭଲ ସମୟରେ ଆସିବେ, ଫଲ୍ସ ପ୍ରଶଂସକ ଯେଉଁମାନେ ପ୍ରେଜ୍ କରନ୍ତି ଭଲ ସମୟରେ ଆସିବେ, କିନ୍ତୁ ଖରାପ ସମୟରେ ଜଣାପଡ଼େ ଜୀବନରେ ପ୍ରକୃତରେ ଆମର କିଏ କିଏ ଅଛନ୍ତି, ନିଜର କିଏ, ପର କିଏ। ଭଲ ସମୟରେ ଜାଣିପାରିନଥାନ୍ତେ। ତେଣୁ କିଛି ତ ତାଙ୍କର ପ୍ଲାନ୍ ଅଛି ଏ ଟାଇମ୍ ଦେବାର। ସବୁ ଜିନିଷ ଯାହା ଜାଣିବା ଦରକାର ଖରାପ ସମୟରେ ଜଣାପଡ଼େ।